देवा भद्रं पश्येमाक्षभिर्यजत्रा सिंहे रङ्गे सुष्ठुवाग्मं तस्तनूभिः। अदितिः द्यौ अदितिः अन्तरिक्ष अदितिः माता स पिता स पुत्र विश्वे देवा अदिति पञ्चजना अदिति जातमदिति जनि।
ବହୁତ କଥା ରହିଲା, କ'ଣ କରିବି କ'ଣ କରିବି। ସାର୍ ଏଇଠି ଅଛନ୍ତି, ସମ୍ମାନୀୟ ବିଜୟ କୁମାର ପଣ୍ଡା, ସୁକାନ୍ତ ବାବୁ। ସୁକାନ୍ତ ବାବୁ ମୋତେ ପ୍ରଥମେ ଦେଖରେ ଥରେ। ବର୍ତ୍ତମାନ 5 ବର୍ଷ ହେଲା କଣ୍ଟିନ୍ୟୁଅସ୍ ମୋର ସମାଚାରରେ ମାନେ ପ୍ରକାଶ ପାଉଛି ମହାପୁରୁଷଙ୍କ ବିଷୟରେ। ସେ ବହୁତ ସଙ୍କଟ ହଉ ପଛେ, ଅଳ୍ପ ହଉ ପଛେ, କିନ୍ତୁ ସେଠି ମୋର ଗୋଟେ ପୁରା ଏଙ୍ଗେଜମେଣ୍ଟ ମାନେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ପ୍ରିୟପତ୍ରର ବନ୍ଧୁ ମିଳନ ବଳଗଣ୍ଡି ଭକ୍ତ ସାଲବେଗ ସଭାଗୃହରେ ପୁରୀରୁ ପ୍ରକାଶିତ ଦୈନିକ ସାହିତ୍ୟ ଫର୍ଦ୍ଦର 1001 ପୂର୍ତ୍ତି ଅବସରରେ ବନ୍ଧୁ ମିଳନ ସୁଶ୍ରୀ କ୍ରିଷ୍ଣା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ବିଶିଷ୍ଟ ଅତିଥି ଭାବରେ ଚକ୍ରଧର ମହାପାତ୍ର, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଡକ୍ଟର ହେମନ୍ତ କୁମାର ଛୋଟରାୟ, ବିଜୟଲକ୍ଷ୍ମୀ ଦାସ ମିଶ୍ର, ନିର୍ମଳ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୟାନିଧି ତ୍ରିପାଠୀ, ରେଣୁକା ମିଶ୍ର, ସୁନନ୍ଦା ମହାନ୍ତି, ଅଶୋକ ମିଶ୍ର, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଗୌରାଙ୍ଗ ଚରଣ ପରିଡ଼ା, ଡକ୍ଟର ସସ୍ମିତା ମିଶ୍ର, ସୁକାନ୍ତ ପଣ୍ଡା, କମଳ ଦାସ, ଯୋଗେଶ୍ୱର ନାୟକ, ସତ୍ୟଭାମା ନାୟକ, ବିଜୟ କୁମାର ପଣ୍ଡା, ମହେଶ୍ୱର ଜେନା, ପ୍ରଭାସିନୀ ମିଶ୍ର, ଜାନକୀ ବଲ୍ଲଭ ଦାସ, ସାଧନା ପତ୍ରୀ, ବିକ୍ରମ କେଶରୀ ଚମ୍ପତି, ଡକ୍ଟର ନୀଳାଦ୍ରିନାଥ ଜଗଦେବ, ମହେନ୍ଦ୍ର ଦାସ, କଳ୍ପନା ମିଶ୍ର, ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ, ସୁବାସିନୀ ଶତପଥୀ, ଶର୍ମିଷ୍ଠା ଜେନା, ଗୁଣ୍ଡିଚା ବରାଳ, ପ୍ରତିଭା ଦାସ, ମିନତୀ ମିଶ୍ର, ସନ୍ନ୍ୟାସୀ ନାୟକ, ପୂର୍ଣ୍ଣମାସୀ ଦେବୀ, ପୂଜା ପ୍ରଧାନ, ମହେଶ୍ୱର ହାତୀ, ଅବନୀଶ ରଥ, ଦେବରାଜ ପ୍ରଧାନ, ମୀରା ମହାନ୍ତି ଯୋଗଦେଇ ପ୍ରିୟପତ୍ରର 38 ବର୍ଷର ସାହିତ୍ୟ ସେବା ସମ୍ପର୍କରେ ଆଲୋକପାତ କରିଥିଲେ। କେବଳ ପୁରୀ କାହିଁକି, ଓଡ଼ିଶାର କୋଣ ଅନୁକୋଣରେ ପ୍ରିୟପତ୍ର ତାର ପରିଚୟ ସୃଷ୍ଟି କରିପାରିଛି ବୋଲି ମତପୋଷଣ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ସଦାଶିବ ମିଶ୍ର ମଙ୍ଗଳଚରଣ ପାଠ କରିଥିଲେ। ସର୍ବାଣୀ ଦାସ ମଞ୍ଚ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦକ ବିପିନ ବିହାର ଦଳାଇ ନିଜର ଅନୁଭବ ବାଣ୍ଟିବା ସହିତ ଉପସ୍ଥିତ ପ୍ରିୟପତ୍ର ପ୍ରେମୀମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ସୁଶ୍ରୀ କୃଷ୍ଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଆଜ୍ଞା।
ମୁଁ ବିପିନ ବିହାର ଦଳାଇ, ସମ୍ପାଦକ, ପ୍ରିୟପତ୍ର।
ତ ଆଜି ପ୍ରିୟପତ୍ର ଯେଉଁ 1000ତମ ପତ୍ରର ଅବସରରେ ଯେଉଁ ବନ୍ଧୁତ୍ୱ ମିଳନ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ଯେଉଁ ବନ୍ଧୁ?
ପ୍ରିୟପତ୍ର 1987ରୁ ବିଭିନ୍ନ ଫର୍ମରେ ପ୍ରକାଶିତ ହୋଇଛି। ପ୍ରଥମେ ଇନଲାଣ୍ଡ ଲେଟର, ତାପରେ ଦିନେ 8, A4, ସେମିତି ସଂକଳିତ ହେବା ପରେ ପରେ କୋଭିଡ଼-19 ଠାରୁ ପିଡିଏଫ୍ରେ ତା ପ୍ରଚଳନ କରାଗଲା। ବିଭିନ୍ନ ଆଡ଼େ ପ୍ରଚାର ପ୍ରସାର ହେଲା। ସେ ପିଡିଏଫ୍ ଫର୍ମାଟ୍ ଯେଉଁ ଆସିଲା, କୋଭିଡ଼-19 ପ୍ରଭାବରେ ଛପାଛପି ବନ୍ଦ ହେଲା, ସଂଯୋଗ ବିଚ୍ଛିନ୍ନ ହେଲା। ତେଣୁ ପିଡିଏଫ୍ ଫର୍ମାଟ୍ରେ ଆମେ ଯେତେବେଳେ ଆକୁ ଆରମ୍ଭ କଲୁ, ଗୋଟେ ଗୋଟେ ଖବରକାଗଜ ସାଇଜରେ ଗୋଟେ ଗୋଟେ ପୃଷ୍ଠା ସାହିତ୍ୟ ଫର୍ଦ୍ଦ, ୟାକୁ ମୁଁ 1 2
ଏହିପରି ବିଭିନ୍ନ ପ୍ରକାର ଖବର, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଟିକିନିଖି ଖବର ଦେଖିବାକୁ ଫେସବୁକ୍ ପେଜକୁ ଲାଇକ୍, ଫଲୋ, ସେୟାର, କମେଣ୍ଟ କରନ୍ତୁ ଏବଂ ୟୁଟ୍ୟୁବ୍ ପେଜକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।